ହଁ, ଚତୁର୍ଦଶ ଅଧ୍ୟାୟ। ତମସ୍ତ୍ୱଜ୍ଞାନଜଂ ବିଦ୍ଧି ମୋହନଂ ସର୍ବଦେହିନାಂ ପ୍ରମାଦାଳସ୍ୟ ନିଦ୍ରାଭିସ୍ତାନି ବଧ୍ନାନ୍ତି ଭାରତ। ହେ ଅର୍ଜୁନ, ସମସ୍ତ ଦେହଧାରୀକୁ ମୋହିତ କରୁଥିବା ତମଗୁଣ ଅଜ୍ଞାନକୁ ଜାତ ହୁଏ ବୋଲି ଜାଣ। ତାହା ପ୍ରମାଦ, ଆଳସ୍ୟ, ନିଦ୍ରା ଦ୍ୱାରା ଜୀବକୁ ବନ୍ଧନରେ ପକାଏ। ହେ ଅର୍ଜୁନ, ପୂର୍ବ ଜନ୍ମରେ ଯେଉଁମାନେ କର୍ମ କରିବା ପାଇଁ ଆଗ୍ରହ ପ୍ରକାଶ ନ କରି କେବଳ ଅଳସୁଆପଣ ପ୍ରକାଶ କରିଥାନ୍ତି, ଶୋଇବାକୁ ବେଶୀ ଭଲ ପାଆନ୍ତି, ବିନା ପରିଶ୍ରମରେ କିପରି ବେଶୀ ମିଳିଯିବ ଏହି ଚିନ୍ତାରେ ଥାଆନ୍ତି, ଅନ୍ୟର ସୁଖ ଦେଖିପାରନ୍ତି ନାହିଁ, ସେଇମାନେ ପରଜନ୍ମରେ ତମ ଗୁଣକୁ ଆଶ୍ରୟ କରି ଜନ୍ମଗ୍ରହଣ କରନ୍ତି। ଏହି ପ୍ରକୃତିର ଲୋକମାନେ ଅନ୍ୟର ଅନିଷ୍ଟ କରିବାକୁ ଭଲ ପାଆନ୍ତି। ଭଲ କାମଟିଏ କରିବା, ଭଲ କଥାଟିଏ ଶୁଣିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଅଜ୍ଞାନ ବା ମୂଳଠାରୁ ତମ ଗୁଣ ସୃଷ୍ଟି ହୁଏ। ସେମାନେ ସତ ଅସତ ଏବଂ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଜ୍ଞାନ ହରାଇଥାନ୍ତି। ସତ୍ତ୍ୱଂ ସୁଖେ ସଞ୍ଜୟତି ରଜ କର୍ମଣି ଭାରତ, ଜ୍ଞାନମାବୃତ୍ୟ ତୁ ତମ ପ୍ରମାଦେ ସଞ୍ଜୟତ୍ୟୁତ। ହେ ଭରତ ବଂଶଜ ଅର୍ଜୁନ, ସତ୍ୱଗୁଣ ସୁଖରେ, ରଜଗୁଣ କର୍ମରେ ଲିପ୍ତ କରି ଜୀବକୁ ଘନିଷ୍ଠ ସମ୍ପର୍କରେ ବାନ୍ଧି ଦିଏ, କିନ୍ତୁ ତମ ଗୁଣ ଜ୍ଞାନକୁ ଘୋଡ଼ାଇ ପକାଇ ଭ୍ରମରେ ପକାଇ ଦିଏ। ହେ ଅର୍ଜୁନ, ଯେଉଁମାନେ ଏ ଜନ୍ମରେ ସୁଖ ଭୋଗ କରୁଛନ୍ତି, ସେମାନେ ପୂର୍ବ ଜନ୍ମରେ ସତ୍ୱଗୁଣକୁ ଆଶ୍ରୟ କରି ଜୀବନ ବିତାଇଥିଲେ, ଏହା ସତ୍ୟ ଅଟେ। ଯେଉଁମାନେ କର୍ମବନ୍ଧନରେ ପଡ଼ି ଜୀବନ ବିତାଇଥିଲେ, ସେମାନେ ଏ ଜନ୍ମରେ ରଜଗୁଣକୁ ଆଶ୍ରୟ କରି କର୍ମବନ୍ଧନରେ ବାନ୍ଧି ହୋଇ ପଡ଼ୁଛନ୍ତି। ଆଉ ଯେଉଁମାନେ ପୂର୍ବ ଜନ୍ମରେ ଅଜ୍ଞାନର ବଶବର୍ତ୍ତୀ ହୋଇ ଜୀବନ ବିତାଇଥିଲେ, ସେମାନେ ଏ ଜନ୍ମରେ ତମଗୁଣକୁ ଆଶ୍ରୟ କରି ଖାଲି ପ୍ରମାଦର ଶିକାର ହୋଇଥାନ୍ତି। ପୂର୍ବ ଜନ୍ମର କର୍ମଫଳକୁ ନେଇ ଜୀବ ଏ ଜନ୍ମକୁ ଆସିଥାଏ। ତେଣୁ ଭଲ ମଣିଷଟିଏ ହେବା ବା କାମୀଟିଏ ହେବା ବା ନଷ୍ଟ ଚରିତ୍ରର ଲୋକ ହେବା, ଏହା ପୂର୍ବ ଜନ୍ମର କର୍ମଫଳରୁ ଘଟୁଥାଏ। ତେଣୁ ଏ ଜନ୍ମରେ ସତ୍ୱଗୁଣ, ରଜଗୁଣ ବା ତମଗୁଣକୁ ଆଶ୍ରୟ କରିବାଟା ନିଜ ବିବେକ ଉପରେ ନିର୍ଭର କରେ। ରଜସ୍ତମଶ୍ଚାଭିଭୂୟ ସତ୍ୱଂ ଭବତି ଭାରତ, ରଜ ସତ୍ୱଂ ତମଶ୍ଚୈବ ତମ ସତ୍ୱଂ ରଜସ୍ତଥା। ହେ ଅର୍ଜୁନ, ରଜଗୁଣ ତମ ଗୁଣକୁ ଦମନ କରି ସତ୍ୱଗୁଣ ବୃଦ୍ଧି ହୁଏ, ସତ୍ୱଗୁଣ ତମ ଗୁଣକୁ ଦମନ କରି ରଜଗୁଣ ବୃଦ୍ଧି ହୁଏ ଏବଂ ସେହିପରି ସତ୍ୱଗୁଣ ରଜଗୁଣକୁ ଦମନ କରି ତମଗୁଣ ବୃଦ୍ଧି ହୁଏ। ହେ ଅର୍ଜୁନ, ପରିସ୍ଥିତି ପରିବେଶକୁ ନେଇ ମନୁଷ୍ୟ ଜୀବନର ପରିବର୍ତ୍ତନ ଘଟିଥାଏ। ରଜଗୁଣୀ ଓ ତମଗୁଣୀ ଲୋକ ଯେତେବେଳେ ସତ୍ସଙ୍ଗ ପାଇଯାଏ କିମ୍ବା ସାଧୁ ସନ୍ତଙ୍କ ସଂସ୍ପର୍ଶରେ ଆସିଯାଏ, ସେତେବେଳେ ସେ ସତଗୁଣୀ ହୋଇଯାଏ। ଆଉ ଯେତେବେଳେ କୁସଙ୍ଗରେ ସତଗୁଣୀ ଲୋକ ପଡ଼ିଯାଏ, ସେତେବେଳେ ସେ ତମଗୁଣୀ ହୋଇଯାଏ। ଆଉ ଯେତେବେଳେ ସତ୍କର୍ମରେ ସତଗୁଣୀ ଓ ତମଗୁଣୀ ଲୋକ ଲିପ୍ତ ହୋଇଯାଏ, ସେତେବେଳେ ସେ ରଜଗୁଣୀ ହୋଇଯାଏ। ଅବଶ୍ୟ ଏ ପରିବେଶ ପରିସ୍ଥିତିକୁ ପ୍ରାରବ୍ଧ ପ୍ରଭାବିତ କରିଥାଏ। ଲୋକର ଚିନ୍ତାଧାରା ଓ ମନୋବୃତ୍ତି ଉପରେ ଗୁଣର ପ୍ରଭାବ ପଡ଼ିଥାଏ। ମନଟା ଏକ ଅମାନିଆ ବଳଦ, ତାକୁ ଯେଉଁ ଆଡ଼କୁ ମୋଡ଼ିବ ସେ ସେଇ ଆଡ଼କୁ ଯିବ। ମନୁଷ୍ୟ ସତ୍ୱଗୁଣୀ ହେବ କି ରଜଗୁଣୀ ହେବ ବା ତମଗୁଣୀ ହେବ, ଈଶ୍ୱର ପ୍ରାରବ୍ଧ ଅନୁସାରେ ଜୀବକୁ ପ୍ରଭାବିତ କରିଥାନ୍ତି। ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ, ଜ୍ଞାନଂ ଯଦା ତଦା ବିଦ୍ୟାତ୍ ବିବୃଦ୍ଧଂ ସତ୍ୱମିତ୍ୟୁତ। ଯେତେବେଳେ ଏହି ଶରୀରର ସମସ୍ତ ଇନ୍ଦ୍ରିୟମାନଙ୍କର ଦ୍ୱାରା ଜ୍ଞାନର ପ୍ରକାଶ ହୁଏ, ସେତେବେଳେ ସତ୍ୱଗୁଣ ବଢ଼ି ଅଛି ବୋଲି ଜାଣିବ। ନିଜକୁ କିପରି ଚିହ୍ନିବ ଓ ତୁମ୍ଭେ କେଉଁ ଗୁଣର ଅଧିକାରୀ ହୋଇଛ, ତାହା ତୁମ୍ଭେ ଚେଷ୍ଟା କଲେ ଜାଣିପାରିବ। ତାହା କିପରି ଜାଣିପାରିବ, ସେହି ବିଷୟରେ କହିବାକୁ ଯାଇ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ ତ ଜାଣିଛ ତୁମ୍ଭ ଶରୀରର ନଅଟି ଦ୍ୱାର ଅଛି, ଯଥା ଦୁଇଟି ଆଖି, ଦୁଇଟି କାନ, ଦୁଇଟି ନାକପୋଡ଼ା, ପାଟି, ମୂତ୍ରଦ୍ୱାର, ମଳଦ୍ୱାର। ଏହି ନଅଟି ଦ୍ୱାରା ଛଅଟି କାର୍ଯ୍ୟ ହେଉଛି। ମଣିଷ ଦେଖୁଛି, ଶୁଣୁଛି, ଶୁଙ୍ଘୁଛି, ଖାଉଛି, ପରିସ୍ରା କରୁଛି ଓ ମଳତ୍ୟାଗ କରୁଛି। ଏହି କାର୍ଯ୍ୟ ଗୁଡ଼ିକ ଯେତେବେଳେ ସ୍ୱଚ୍ଛ, ନିର୍ମଳ, ପବିତ୍ର ଭାବର ହୁଏ, ସେତେବେଳେ ସତ୍ୱଗୁଣ ବୃଦ୍ଧି ଘଟେ ବୋଲି ବୁଝିବା ଦରକାର। ଆଖି ଯେତେବେଳେ ଭଲ ଜିନିଷ ଦେଖିବା ପାଇଁ ଇଚ୍ଛା କରେ, କାନ ଯେତେବେଳେ ଭଲ କଥା ଶୁଣିବା ପାଇଁ ଇଚ୍ଛା କରେ, ନାକ ଯେତେବେଳେ ସୁଗନ୍ଧ ଗ୍ରହଣ କରିବା ପାଇଁ ଇଚ୍ଛା କରେ, ପାଟି ଯେତେବେଳେ ସ୍ୱାଦିଷ୍ଟ ଖାଦ୍ୟ ଗ୍ରହଣ କରୁଛି, ମନ ଯେତେବେଳେ ମୂତ୍ର ମଳକୁ ଭଲ ଭାବରେ ପରିଷ୍କାର କରିବା ପାଇଁ ଇଚ୍ଛା କରେ, ସେତେବେଳେ ଜାଣିବ ମଣିଷର ସତ୍ୱଗୁଣ ବୃଦ୍ଧି ଘଟୁଛି ଓ ରଜଗୁଣ ତମ ଗୁଣକୁ ଦବିକି ରହିଯାଇଛନ୍ତି। ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମ ସମସ୍ପୃହା ରଜସ୍ୟେତାନି ଜାୟନ୍ତେ ବିବୃତେ ଭରତର୍ଷଭ। ହେ ଭରତ କୁଳ ଶ୍ରେଷ୍ଠ ଅର୍ଜୁନ, ରଜଗୁଣର ବୃଦ୍ଧି ହେଲେ ଲୋଭ, କର୍ମମାନଙ୍କର ଉଦ୍ୟମ, ପ୍ରଭୃତି ଓ ଶାନ୍ତି ଆଉ ଅଭିଳାଷ ଏମାନେ ଜାତ ହୁଅନ୍ତି। ହେ ଅର୍ଜୁନ, ରଜଗୁଣର ବୃଦ୍ଧି ଘଟିଲେ ଲୋଭ ଶକ୍ତି ବଢ଼ିଯାଏ। ଅକ୍ଳାନ୍ତ ପରିଶ୍ରମ କରି କିପରି ବହୁତ ଧନ ଆଣି ଘରେ ସାଇଥିବ, ଏ ଇଚ୍ଛାଟା ପ୍ରବଳ ହୁଏ। ମୁଁ କେବଳ ସୁଖରେ ରହିବି, ଏ ଇଚ୍ଛାଟା ପ୍ରକାଶ ପାଏ।
ଓ ପରିବାର ଅଶାନ୍ତି ବଢ଼ିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଅଶାନ୍ତି ଭୋଗେ। ସେତେବେଳେ ଜାଣିବ ସତ୍ୱଗୁଣ ପ୍ରଭାବ କମିଯାଉଛି ଓ ରଜଗୁଣର ପ୍ରଭାବ ବଢ଼ିଯାଉଛି। କାମ, କ୍ରୋଧ, ଲୋଭ, ଅହଙ୍କାର ଏ ଗୁଣ ଗୁଡ଼ିକ ବଢ଼ିବାର କାରଣ ହେଉଛି ରଜଗୁଣର ବୃଦ୍ଧି। ବୃଦ୍ଧି ଯେତେ ଯେତେ ଆଣିଲେ ବି ଆହୁରି ଆଣିବାକୁ ଇଚ୍ଛା, ଯେତେ ସାଇଥିଲେ ବି ଆହୁରି ସାଇତିବାକୁ ଇଚ୍ଛା, ପରଧନକୁ ଆଶା, ଶସ୍ତାରେ ମିଳନ୍ତା କି, ମାଗଣାରେ ମିଳନ୍ତା କି, ଲଟେରୀ ଟାଏ ମିଳିଯାଆନ୍ତା କି, ସମସ୍ତଙ୍କ ଧନ ଅପେକ୍ଷା ମୋ ଧନ ବେଶୀ ହୁଅନ୍ତା କି, ଏସବୁ ଲକ୍ଷଣ ହେଉଛି ରଜଗୁଣର ପ୍ରଭାବ। ଏହାଦ୍ୱାରା କେବଳ ଅଶାନ୍ତି ବଢ଼େ, ଦୁଶ୍ଚିନ୍ତା ବଢ଼େ ଓ ଈଶ୍ୱରଙ୍କ ଠାରୁ ମନଟା ଦୂରେଇ ଯାଏ। ଅପ୍ରକାଶ ପ୍ରବୃତ୍ତିଶ୍ଚ ପ୍ରମାଦୋ ମୋହ ଏବ ଚ ତମସ୍ୟ ତାନି ଜାୟନ୍ତେ ବିବୃଧେ କୁରୁନନ୍ଦନ। ହେ କୁରୁନନ୍ଦନ ଅର୍ଜୁନ, ଯେତେବେଳେ ତମ ଗୁଣ ବୃଦ୍ଧି ଘଟେ, ସେତେବେଳେ ପାଗଳାମି, ମୋହ, ଅକର୍ମଣ୍ୟତା ଏବଂ ଅଜ୍ଞାନ ପ୍ରକାଶ ପାଏ। ଆଲୋକ ଜୀବନକୁ ପ୍ରସ୍ଫୁଟିତ କରେ, କିନ୍ତୁ ମଣିଷ ଯେତେବେଳେ ଅନ୍ଧକାର ଭିତରକୁ ପଶିଯାଏ, ସେତେବେଳେ ସେ ଅଜ୍ଞାନର ଘେର ଭିତରେ ପଶିଯାଏ। ଭଲ ଜିନିଷଟା ଗ୍ରହଣ କରିବା ପାଇଁ ତାହାର ମୋଟେ ଆଗ୍ରହ ପ୍ରକାଶ ପାଏ ନାହିଁ। ସେ ଯାହା ବୁଝିଥାଏ ସେଇଟାକୁ ଭାବେ ମୁଁ ଠିକ ବୁଝୁଛି। ଭଲ କାମଟିଏ କରିବା ପାଇଁ ମୋଟେ ଆଗ୍ରହ ପ୍ରକାଶ ପାଏ ନାହିଁ, କିନ୍ତୁ ମନ୍ଦ କାମଟିଏ କରିବା ପାଇଁ ତା ଭିତରେ ବହୁତ ଖଳ ବୁଦ୍ଧି ପ୍ରବେଶ କରିଥାଏ। ନିଜର ଶରୀର ପ୍ରତି ଯତ୍ନ ନଥାଏ, କୌଣସି କର୍ମ କରିବାକୁ ଆଗ୍ରହ ନଥାଏ, କୌଣସି ବେଶ ପୋଷାକରେ ମନ ନଥାଏ କିମ୍ବା ଭଲ ଖାଇବାରେ ମଧ୍ୟ ପ୍ରବୃତ୍ତି ନଥାଏ। ଏହା ହେଲା ତମ ଗୁଣର ପ୍ରଭାବ। ଏହି ତମ ଗୁଣଟା ସତ୍ୱଗୁଣ ରଜଗୁଣକୁ ଦବାଇ ଦେଇ ଜୀବନର ନିମ୍ନମୁଖୀ କରିଦିଏ। ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟଂ ଯାତି ଦେହ ତଦୋତମବିଦାଂ ଲୋକା ନମଳାନ୍ ପ୍ରତିପଦ୍ୟତେ। ସତ୍ୱଗୁଣ ବୃଦ୍ଧି ପାଉଥିବା ସମୟରେ ଯଦି ଜଣେ ମରିଯାଏ, ସେ ଉତ୍ତମ ସାଧୁ ସନ୍ତମାନଙ୍କର ନିର୍ମଳ ଲୋକକୁ ପ୍ରାପ୍ତ ହୁଏ। ମଣିଷ ସତ୍ୱଗୁଣୀ ହେବା ପାଇଁ ଚେଷ୍ଟା କରୁଥିବା ସମୟରେ ତାର କ'ଣ ଲାଭ ହୁଏ, ସେ କ'ଣ ପାଇଁ ସତ୍ୱଗୁଣୀ ହେବ, ସେ ବିଷୟରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ସାଧନ କରି ସିଦ୍ଧି ଲାଭ କରିଥିବା ବ୍ୟକ୍ତିମାନେ ମୃତ୍ୟୁ ପରେ ଯେଉଁ ଲୋକରେ ବାସ କରନ୍ତି, ସତ୍ୱଗୁଣୀ ହେବା ପାଇଁ ସାଧନାରତ ପୁରୁଷମାନେ ମଧ୍ୟ ସେହି ଲୋକକୁ ପ୍ରାପ୍ତ ହୁଅନ୍ତି। ହେ ଅର୍ଜୁନ, ତୁମ୍ଭେ ମନେ ରଖ, ସାଧନା କେତେବେଳେ ମଧ୍ୟ ବ୍ୟର୍ଥ ଯାଏ ନାହିଁ। କାରଣ ସାଧନାରେ ବ୍ରତୀ ହୋଇଥିବା ବ୍ୟକ୍ତିମାନଙ୍କୁ ଭଗବାନ ଖୁବ୍ ଭଲ ପାଆନ୍ତି ଓ ସେମାନଙ୍କ ସାଧନା ଯେପରି ଫଳପ୍ରଦ ହେବ ସେଥିପାଇଁ ସାଧକକୁ ଭଗବାନ ସାହାଯ୍ୟ କରିଥାନ୍ତି। ସତ୍ୱଗୁଣୀ ହେବା ପାଇଁ ଯେଉଁ ସାଧନା ଦରକାର, ସେହି ସାଧନାର ମୂଳ ତତ୍ତ୍ୱ ହେଲା ଦୃଢ଼ ସଂକଳ୍ପ। ନିଷ୍ଠାର ସହିତ ଜଣେ ସାଧକ ଶାସ୍ତ୍ର ଅନୁମୋଦିତ କର୍ତ୍ତବ୍ୟ କର୍ମରେ ଯଦି ଲାଗି ରୁହେ, ତେବେ ସେ ରଜଗୁଣ ଓ ତମଗୁଣକୁ ଅତିକ୍ରମ କରି ସତ୍ୱଗୁଣୀ ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେହି ସାଧକ ମୃତ୍ୟୁ ପରେ ସାଧୁ ସନ୍ଥମାନଙ୍କର ନିର୍ମଳ ଲୋକକୁ ପ୍ରାପ୍ତ ହୁଏ। ରଜସି ପ୍ରଳୟଂ ଗତ୍ୱା କର୍ମସଙ୍ଗୀଷୁ ଜାୟତେ ତଥା ପ୍ରଲୀନସ୍ତମସି ମୂଢ଼ଯୋନିଷୁ ଜାୟତେ। ରଜଗୁଣ ବୃଦ୍ଧି ସମୟରେ ମରୁଥିବା ମନୁଷ୍ୟ କର୍ମାସକ୍ତ ମନୁଷ୍ୟ ହୋଇ ଜନ୍ମ ହୁଏ ତଥା ତମଗୁଣ ବୃଦ୍ଧି ସମୟରେ ମନୁଷ୍ୟ ମଲେ ପଶୁ, କୀଟ ଆଦି ମୂଳ ଯୋନିରେ ଜନ୍ମ ହୁଏ। ଭଗବାନ କହୁଛନ୍ତି, ଅର୍ଜୁନ, ଯେଉଁମାନେ ରଜଗୁଣକୁ ଧାରଣ କରି, ଅର୍ଥାତ କାମ, କ୍ରୋଧ, ଲୋଭ, ଅହଙ୍କାରକୁ ଆଶ୍ରୟ କରି କର୍ମ କରୁଥାନ୍ତି, ସେମାନେ ମୃତ୍ୟୁ ପରେ ପୁଣି ଦୁଃଖ, ଶୋକ, କଷ୍ଟ ଭରା ଜୀବନ ନେଇ ଜନ୍ମ ହୁଅନ୍ତି। ସେମାନଙ୍କର ଜନ୍ମର ଆଉ ଜନ୍ମ ଉନ୍ନତି ଘଟେ ନାହିଁ। ଆଉ ଯେଉଁମାନେ ତମ ଗୁଣକୁ ଆଶ୍ରୟ କରି, ଅର୍ଥାତ ସତ୍କର୍ମ ବିମୁଖ ବ୍ୟକ୍ତି, ଅନ୍ୟର ଅନିଷ୍ଟକାରୀ ବ୍ୟକ୍ତି ଓ ନଷ୍ଟ ଚରିତ୍ର ବ୍ୟକ୍ତିମାନେ ମୃତ୍ୟୁ ପରେ ଦୁର୍ଲଭ ମନୁଷ୍ୟ ଜନ୍ମକୁ ହରାଇ ପଶୁଜନି କିମ୍ବା କୀଟଜନିରେ ଜନ୍ମ ହୁଅନ୍ତି। ଏ ଶ୍ଲୋକରୁ ସ୍ପଷ୍ଟ ଜଣାପଡ଼ୁଛି, କର୍ମ ଅନୁସାରେ ମନୁଷ୍ୟ ଜନ୍ମ ପାଏ। ମଣିଷ ମରିଗଲେ ଯେ ମଣିଷ ଜନ୍ମ ପାଇବ, ଏହା ଠିକ ନୁହେଁ। ମଣିଷ ମରିଗଲେ କର୍ମ ଅନୁସାରେ ଜନ୍ମ ପାଇବ, ଏହି ସତ୍ୟ ଏହି ଶ୍ଲୋକରୁ ଜଣାପଡ଼ୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମହାତ୍ମ୍ୟଂ। ଦେହ ମାନୁଷ୍ୟମାଶ୍ରିତ୍ୟ ଋତୁବର୍ଣ୍ଣେଷୁ ଭାରତ ନ ଶୃଣୋତି ନ ପଠତି ଗୀତାମୃତ ରୂପିଣୀଂ ଅସ୍ତ୍ୟାତ୍ୟକ୍ତାମୃତଂ ପ୍ରାପ୍ତସି ନର ବିଷ୍ଣୁମଶ୍ନୁତେ। ଜନା ସଂସାର ଦୁଃଖାର୍ତ୍ତ ଗୀତା ଜ୍ଞାନଂ ସମାଲଭେ ପୀତ୍ୱା ଗୀତାମୃତଂ ଲୋକେ ଲବ୍ଧା ଭକ୍ତି ସୁଖୀ ଭବେତ୍। ଗୀତାମାଶ୍ରିତ୍ୟ ବହବ ଭୋଗ ଜନକାଦୟ ନିଧୃତ କର୍ମଶାଲୋକେ ଗତାସ୍ତେ ପରମଂ ପଦಂ। ଗୀତାସୁ ନ ବିଶ୍ୱସ୍ତି ଜନେଷୁ ଚ ପଚେଷୁ ଚ ଜ୍ଞାନ ସେବ ସମଗ୍ରେଷୁ ସମା ବ୍ରହ୍ମ ସ୍ୱରୂପିଣୀ। ଯୋଭିମାନେନ ଗର୍ବେଣ ଗୀତା ନିନ୍ଦଂ କରୋତି ଯ ସଂଜାତି ନରକଂ ଘୋରଂ ଯାବଦାଭୂତ ସମ୍ପ୍ରଭୁ। ଅହଙ୍କାରେଣ ମୂଢ଼ାତ୍ମା ଗୀତାର୍ଥଂ ନୈବ ମନ୍ୟତେ କୁମ୍ଭୀପାକେଷୁ ପଚ୍ୟତ ଯାବତ୍ କଳ୍ପକ୍ଷୟ ଭବେତ୍। ଗୀତାର୍ଥଂ ବାଚ୍ୟମାନଂ ଜରୁଣ ସମୀପ ସୁକର ଭାବ ଯୋନି ମନେକାମଧିଗଚ୍ଛତି।
ସଂସାରେ ଦେହ ବହି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଦି ଯେ ଏହି ଗୀତାମୃତ ପାନ ନ କରନ୍ତି, ସେମାନେ ହସ୍ତସ୍ଥିତ ଅମୃତ ଛାଡ଼ି କ୍ଲେଶ ଭୋଗନ୍ତି। ସଂସାରେ ଦୁଃଖ ନାଶ ସକାଶେ ଗୀତା ପ୍ରଧାନ। ଜନକ ଆଦି ଋଷିମାନେ ଗୀତା ଆଶ୍ରୟରେ ମହାପାପରୁ ମୁକ୍ତ ପାଇ ସିଦ୍ଧ ମଧ୍ୟ ବିବେଚିତ ହେଲେ। ଗୀତାର ବିଶେଷତ୍ୱ: ଗୀତା ପାଠ ଦ୍ୱାରା ସମସ୍ତ ଜ୍ଞାନ ଜାତ ହୋଇ ବ୍ରହ୍ମପଦ ପାଏ। ଯେ ଲୋକ ଗର୍ବରେ ଗୀତା ନିନ୍ଦା କରେ, ସେ ଘୋର ନରକ ଯନ୍ତ୍ରଣା ଭୋଗ କରେ। ଯେ ଅହଙ୍କାରେ ଗୀତାର୍ଥକୁ ମାନେ ନାହିଁ, ସେ କୁମ୍ଭୀ ପାକରେ କଳ୍ପେ ଯାଏ ପଡ଼େ। ଗୀତାର ବଚନ ଯେ ଅମାନ୍ୟ କରେ, ସେ ଶୂକର ଯୋନି ପାଇ ବହୁ କାଳ ଭୋଗ କରେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ରାୟ ନିତ୍ୟଂ ମହିଷଂ ରତ୍ନାକଳ୍ପଜଳଙ୍ଗରସଂ ପଦ୍ମାଂସୀनं ସଂପ୍ରସାସୁଧିମରସଣୈ ବକ୍ରଦର୍ଶନम्। ଓଁ